ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଣି କଖାରୁ ଖଟା। ଏହାକୁ ଆମେ ବେସର ଦେଇ ପ୍ରସ୍ତୁତ କରିବା, କିନ୍ତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ତେଣୁ ଆପଣ ଏହି ରେସିପିକୁ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଅଳ୍ପ ପାଣି କଖାରୁକୁ ଏହିପରି ଚୋପା ଛଡ଼ାଇ ନେଇ ଟିକେ ମୋଟା ମୋଟା ରଖି କାଟି ନେଇଛି ଓ ଅଳ୍ପ କଳା ଚଣା ନେଇଛି। ଏହି ଚଣାକୁ ମୁଁ ଓଭରନାଇଟ୍ ପାଣିରେ ବତୁରେଇକି ରଖିନେଇଥିଲି। ଆପଣ ପାଣି କଖାରୁ ସହିତ ଏହି କଳା ଚଣା କିମ୍ବା ବୁଟ ଡାଲିକୁ ମଧ୍ୟ ବ୍ୟବହାର କରି ଖଟା ପ୍ରସ୍ତୁତ କରିପାରିବେ। ପ୍ରଥମେ ଆମେ ଏହି କଳା ଚଣା ଓ ପାଣି କଖାରୁକୁ ସିଝାଇ ନେବା। ସେଥିପାଇଁ ଏହାକୁ ମୁଁ ଗୋଟେ ପ୍ରେସର କୁକରକୁ ଅଜାଡ଼ି ନେଲି ଓ ସେଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଅଜାଡ଼ି ନେଲି। ଏବେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିନେବା ଓ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ଲିଡ୍ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ ଗୋଟେରୁ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା ଓ ପ୍ରେସରରେ ଦୁଇଟି ହ୍ୱିସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଖଟାରେ ବେସର ଦେବା ଲାଗି ମୁଁ ଏଠି ଏହି ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି ଓ ଗୋଟେ ଶୁଖିଲା ଲଙ୍କା ନେଇଛି। ଏହାକୁ ମୁଁ ପାଣିରେ ବତୁରେଇକି ରଖିନେଇଛି। ଏହାକୁ ଆମେ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରେସର ଟିକେ ଥଣ୍ଡା ହେଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ପାଣି କଖାରୁ ଓ କଳା ବୁଟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଖଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଅଜାଡ଼ି ନେଲି। ଏବେ ସେଥିରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା ଓ ଗୋଟେ ଶୁଖିଲା ଲଙ୍କା ଦେଇଦେବା ଓ ଏହାକୁ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏହାକୁ ଏହିପରି ଟିକେ ଚଲାଇ ନେବା। ବର୍ତ୍ତମାନ ସେଥିରେ 1ରୁ 2 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା ଓ ଏହାକୁ ଏହିପରି ମିଶାଇ ନେବା। ବର୍ତ୍ତମାନ ସେଥିରେ ସିଝାଇକି ନେଇଥିବା ପାଣି କଖାରୁ ଓ କଳା ବୁଟକୁ ଆଡ଼୍ କରି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରିନେବା। ମୁଁ ଏଠି ଗୁଡ଼ ପାଖାପାଖି 4ରୁ 5 ବଡ଼ ଚାମଚ ଆଡ଼୍ କରିନେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ଦୁଇଟି ଆମ୍ବୁଲ ଆଡ଼୍ କରିନେଲି। ଏହାକୁ ମିଶାଇ ନେବା ଓ ଭଲ ଭାବରେ କଷି ନେବା। ଆପଣ ଏଠି ଆମ୍ବୁଲ ଜାଗାରେ ତେନ୍ତୁଳି ରସ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଲୁଣ ଆପଣ ଏଠି ଦେଖିକି ନିଅନ୍ତୁ, କାରଣ ଆମେ ପାଣି କଖାରୁ ଓ ଚଣା ସିଝାଇଲା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଏହାକୁ ଏହିପରି ଗୋଳାଇ ଗୋଳାଇ ଆଉ 2-3 ମିନିଟ୍ କଷି ନେବା। ଏବେ ସେଥିରେ ବାଟିକି ରଖିଥିବା ବେସରକୁ ଆଡ଼୍ କରି ନେବା ଓ ଏହାକୁ ଏହିପରି ଚଲାଇ ନେବା। ବେସରକୁ ବେଶୀ କଷିବା ନାହିଁ। ବର୍ତ୍ତମାନ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଆଡ଼୍ କରିନେଲି। ଏହାକୁ ଏହିପରି ଗୋଟେ ମିନିଟ୍ କଷି ନେବା ଓ ସେଥିରେ ପାଣି ଆଡ଼୍ କରିନେବା। ଆପଣଙ୍କୁ ଖଟାରେ ଯେତିକି ପାଣି ଦରକାର, ଆପଣ ସେହି ହିସାବରେ ପାଣି ଆଡ଼୍ କରିନେବେ। ମୁଁ ଏଠି ପାଖାପାଖି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେଇ ପାଖାପାଖି 8ରୁ 10 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ 10 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ପାଣି କଖାରୁ ଖଟା ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ଶେଷରେ ସେଥିରେ ଅଳ୍ପ ନଡ଼ିଆ କୋରା ଆଡ଼୍ କରିନେବା ଓ ଅଳ୍ପ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ବିନା ପିଆଜ ରସୁଣ ଦିଆ ପାଣି କଖାରୁ ଖଟା। ଆପଣ ଏହାକୁ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତ କରି ଏହାର ମଜା ନେଇପାରିବେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.